ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦିଲ୍ଲୀ ବିସ୍ଫୋରଣ ପରେ ତନାଘନା, ଘଟଣାସ୍ଥଳରୁ ଲଫାଫା ଜବତ କଲା ପୋଲିସ। ସିସିଟିଭି ଫୁଟେଜରୁ ଲାଗିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଇସ୍ରାଏଲ କହିଲା ଘଟଣା ପଛରେ ଆତଙ୍କବାଦୀ ସମ୍ପୃକ୍ତ। ଦିଲ୍ଲୀ ରେଳ ଷ୍ଟେସନ ସମେତ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି। ଏନ୍ଆଇଏ କରୁଛି ଛାନଭିନ। ଚାଷୀ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଦିଲ୍ଲୀ ସୀମାରେ ବଢ଼ିବାରେ ଲାଗିଛି କୃଷକଙ୍କ ସଂଖ୍ୟା। ମହାପଞ୍ଚାୟତରେ ନିଷ୍ପତ୍ତି। ଆନ୍ଦୋଳନକାରୀଙ୍କ ହାତମୁଠା ଟାଣ କରିବାକୁ ଆଜିଠାରୁ ଗାଜିପୁର ଅଭିଯାନ। ଫେଲ୍ ମାରିଲା ଆନ୍ଦୋଳନ ବନ୍ଦ ରଣନୀତି। ଫୋକସରେ ବ୍ୟାପକ ଫୋର୍ସ ମୁତୟନ। ଅର୍ଥନୀତିର ଜଟିଳ ପାଠକୁ ସରଳ ଭାଷାରେ ବୁଝାଇଲେ କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ମହାଭାରତ ଶ୍ଲୋକରୁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ବିଜୟର ଉଦାହରଣ। ବୁଝାଇଲେ ଲକଡାଉନର ଆବଶ୍ୟକତା। ଫୋକସରେ ରହିବ ସ୍ୱାସ୍ଥ୍ୟ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ। ରାଜଧାନୀର ଗାନ୍ଧୀ ପାର୍କରେ ରାଜନୈତିକ ଦଳ ପକ୍ଷରୁ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ବିଷମକଟକ ଥାନା ବେଠିଆପଡ଼ା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ରୁ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 9 ଆହତ। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଡ୍ରାଇଭର ଫେରାର। କିଛି ଦିନର ନୀରବତା ପୁଣି ମାତିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦୁଇ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କଲା ଲାଲବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗୁଳି ଓ ଅନ୍ୟ ଜଣଙ୍କୁ ଫାଶୀରେ ହତ୍ୟା। ପୋଲିସର ଛାନଭିନ ଜାରି। ଫେବୃଆରୀ 15ରୁ ସ୍ୱାଭାବିକ ହେବ ହାଇକୋର୍ଟ। କରୋନା ପୂର୍ବପରି ଚାଲିବ କୋର୍ଟ କାମ। ମାନିବାକୁ ପଡ଼ିବ ଏସ୍ଓପି। ଅଦାଲତରେ ଶୁଣାଣି ବେଳେ ଉପସ୍ଥିତ ରହିବେ ଆଇନଜୀବୀ। ଫେବୃଆରୀ 1ରୁ ଖୋଲିବ ଅଙ୍ଗନବାଡ଼ି। ସିନେମା ଥିଏଟରକୁ ଗ୍ରୀନ୍ ସିଗ୍ନାଲ। ଭୋଜି ଓ ସଭାରେ 500 ଲୋକଙ୍କୁ ମିଳିଲା ଅନୁମତି। ପୁରୀ ବେଳାଭୂମିରେ କୋଷ୍ଟାଲ ଟ୍ରେକିଂର ଶୁଭାରମ୍ଭ। ବେଳାଭୂମି ସଫାଇରେ ହାତ ମିଳାଇଲେ ବିଭିନ୍ନ କ୍ଲବର ସଦସ୍ୟ।